ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳସାହି ପଞ୍ଚାୟତ ଅସନ ଗାଁର ଜଣେ ଦିନ ମଜୁରିଆ ତଥା କିଛିଦିନ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ରାମଚନ୍ଦ୍ରଙ୍କ ୟୁନିୟନ ବ୍ୟାଙ୍କ ଆକାଉଣ୍ଟରୁ 75,000 ହଡପ ଅଭିଯୋଗ। ଏନେଇ ଅସ୍ତରଙ୍ଗ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ ଅସନ ଗାଁର ରାମଚନ୍ଦ୍ର ଦାସ ଦୀର୍ଘ 2 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ ଥିବାବେଳେ ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବିଭିନ୍ନ ସହୃଦୟ ବ୍ୟକ୍ତି ରାମଚନ୍ଦ୍ରଙ୍କୁ ଫୋନ୍ ମାଧ୍ୟମରେ ଟଙ୍କା ପଠାନ୍ତି। କିନ୍ତୁ ଆଜି 7084806824 ନମ୍ବରରେ କଲ୍ ଆସିବା ପରେ ରାମଚନ୍ଦ୍ରଙ୍କ ସହ କଥା ହୋଇଥିଲେ ଓ କିଛି ସମୟ ପରେ ଛଅ ଥରରେ 75,000 ଟଙ୍କା ଆକାଉଣ୍ଟରୁ ଗାୟବ ହୋଇଯାଇଛି।
ଆଜ୍ଞା, ମୋତେ 11ଟା 51ରେ ଫୋନ୍ ଆସିଥିଲା। କହିଲା ଦିଲ୍ଲୀ, କହିଲା ମୁଁ ଦିଲ୍ଲୀରୁ କହୁଛି ଆଉ ମୁଁ ଦିଲ୍ଲୀ ଆର୍ମି ଏୟାରଫୋର୍ସ ଆର୍ମିରୁ କହୁଛି ଆଉ ଆମର ସଂସ୍ଥା ଅଛି, ଆପଣଙ୍କୁ ସହାୟତା କରାଯିବ, ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଇଥିଲା ଆଉ ଆପଣଙ୍କ ନମ୍ବର, ଆକାଉଣ୍ଟ ନମ୍ବର, ଫୋନ୍ପେ ନମ୍ବର ଏଇଟା। ମୁଁ କହିଲି ଆଜ୍ଞା। ନାଇଁ, ଏଇଟା ମୁଁ ଗୋଟେ ଲିଙ୍କ୍ ଦେଉଛି, ଏଇଟା ଆପଣ କ୍ଲିକ୍ କରନ୍ତୁ। ମୁଁ କ୍ଲିକ୍ କଲି। କହିଲା, ମୁଁ କହିଲି, କହିଲା ମୁଁ 10,000 ପଠାଉଛି। ମୁଁ କ୍ଲିକ୍ କଲି। ମୁଁ କହିଲି ଦେଖିବା ମୋ ଆକାଉଣ୍ଟ ଆଇଛି ନାହିଁ। ମୁଁ ଚେକ୍ କରିବାକୁ ଆସିଲି। କହିଲା ନାଇଁ ନାଇଁ, ତୁମେ କ୍ଲିକ୍ କରି ଚାଲ, ମୁଁ ଆପଣଙ୍କ ଆକାଉଣ୍ଟକୁ ପଇସା ଦେବି। ଆଜ୍ଞା, ମୁଁ ଛଅ ଥର କ୍ଲିକ୍ କଲି ଆଜ୍ଞା, ମୋର 75,000 ଆଜ୍ଞା ନେଇଯାଇଛି। ମୋ ଆକାଉଣ୍ଟରୁ କଟିଯାଇଛି 50,000, 50,000 ହ୍ୟାକର କରି ନେଇଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।